ୟୁ ଟେକ୍ କମ୍ପ୍ୟୁଟର ସଭାଗୃହରେ ସମର୍ଥ ପକ୍ଷରୁ ହସ୍ତଶିଳ୍ପ ତାଲିମ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜନଗରସ୍ଥିତ ୟୁ ଟେକ୍ କମ୍ପ୍ୟୁଟର ସଭାଗୃହରେ ଆଜି 11ଟା ବେଳେ ସମର୍ଥ ପକ୍ଷରୁ ହସ୍ତଶିଳ୍ପ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଟେକ୍ସଟାଇଲ୍ସ ମନ୍ତ୍ରାଳୟ ଅଧୀନରେ ଆୟୋଜିତ ଏହି ସମର୍ଥ ଯୋଜନାରେ ପ୍ରାୟ 30 ଜଣ ମହିଳା ତାଲିମ ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ତାଲିମ ଶିବିରରେ ଚାନ୍ଦୁଆ ତିଆରି ତାଲିମ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନେଇ ଅତିଥିମାନେ କହିଥିଲେ। ଏହି ଅବସରରେ ରିଜନାଲ ଏଚ୍ପିଓ ପରମେନ୍ଦ୍ର ସିନା, ଏନ୍ସିପି ଶିକ୍ଷୟିତ୍ରୀ ସ୍ନେହଲତା ସାହୁ, ହରିମୋହନ ପଟ୍ଟନାୟକ, ୟୁ ଟେକ୍ କମ୍ପ୍ୟୁଟର ସେଣ୍ଟରର ଅଧ୍ୟକ୍ଷ ଲୋକନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।